Miniskirt, Bermuda, night suit, half pant, ଫଟା ଜିନ୍ସ ଆଦି ପିନ୍ଧି ମନ୍ଦିରକୁ ଯାଆନ୍ତୁ ନାହିଁ। ଏକଥା ଆମେ କହୁନାହୁଁ। ସର୍ବପ୍ରଥମେ 2016 ମସିହାରେ ତାମିଲନାଡୁର ଅନେକ ମନ୍ଦିରରେ ଓ ପରେ ପରେ ମହାରାଷ୍ଟ୍ର, ହିମାଚଳ ପ୍ରଦେଶର ବିଭିନ୍ନ ପ୍ରସିଦ୍ଧ ମନ୍ଦିରମାନଙ୍କରେ ଏବଂ ଏବେ ଓଡ଼ିଶାର ପୁରୀଠାରେ ତଥା ଭୁବନେଶ୍ୱର ତିରୁପତି ବାଲାଜୀ ମନ୍ଦିର ବାହାରେ ଏଭଳି କିଛି ଫଳକ ଲାଗିଛି, ଯେଉଁଥିରେ ଲେଖାଅଛି, ମର୍ଯ୍ୟାଦିତ ବସ୍ତ୍ର ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ। କିଛିଦିନ ଧରି ମନ୍ଦିର ଭିତରେ ତଥାକଥିତ ଯୁବପିଢ଼ିଙ୍କ ଦ୍ୱାରା ଅର୍ଦ୍ଧନଗ୍ନ ବସ୍ତ୍ର ପରିଧାନ ପୂର୍ବକ ପ୍ରବେଶ ଦ୍ୱାରା ସାରା ଦେଶରେ ହିନ୍ଦୁ ସଂସ୍କୃତି ଓ ଭାବନା ଉପରେ ଘୋର ଆଘାତ ହେଉଥିବା ଆଲୋଚନା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ଆମେ ଭେଟିଥିଲୁ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର କିଛି ମନ୍ଦିରର କାର୍ଯ୍ୟକର୍ତ୍ତା ଓ ଶ୍ରଦ୍ଧାଳୁଙ୍କୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁନରାୟ ସ୍ୱାଗତ କରୁଛି ଦୀପକ ଆଚାର୍ଯ୍ୟ ଆପଣଙ୍କୁ ଭୁବନେଶ୍ୱରର ଜୟଦେବ ବିହାର ଥିବା ତିରୁପତି ବାଲାଜୀ ମନ୍ଦିର ପରିସରରେ। ଜାଣିବାକୁ ପାଇଲୁ ଏଠାରେ ସେଇ ଗୋଟିଏ କଥା, ସାରା ଭାରତରେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଦେବସ୍ଥାନ ମାନଙ୍କରେ, ମନ୍ଦିର ମାନଙ୍କରେ, ଉପାସନା କେନ୍ଦ୍ର ମାନଙ୍କରେ ଏଇ ଯେଉଁ ବସ୍ତ୍ର ପରିଧାନର ଯେଉଁ ଏକ ବିଚାର ଚାଲିଛି, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ତାର ଦୃଷ୍ଟାନ୍ତମୂଳକ ବର୍ତ୍ତମାନ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଏକ ତିରୁପତି ମନ୍ଦିରରେ ମଧ୍ୟ ସେଇ ଫଳକ ଯେ ମର୍ଯ୍ୟାଦିତ ବସ୍ତ୍ର ପରିଧାନ କରି ଆପଣ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତୁ। ହଁ, ପ୍ରକୃତରେ ଧାର୍ମିକ ଭାବନାକୁ ଆହତ କଲା ଭଳିଆ ବସ୍ତ୍ର, ସଂସ୍କୃତିକି ଅପସଂସ୍କୃତି କରୁଥିବା ବସ୍ତ୍ର ମନ୍ଦିର ମଧ୍ୟରେ ବର୍ଜନ ହେବା ଉଚିତ, ଏକଥା ଆମେ ମଧ୍ୟ କହୁଛୁ। କିନ୍ତୁ ପ୍ରକୃତରେ ଏଇ ବର୍ତ୍ତମାନ ସମୟରେ ଏଇ ଫଳକ ଲଗାଇବା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, କାରଣ ରହିଛି ଏବଂ କାହିଁକି ବର୍ତ୍ତମାନ ଲଗାଇବାକୁ ପଡ଼ିଲା, ନିୟମ କରିବାକୁ ପଡ଼ିଲା, ପ୍ରକୃତରେ ସ୍ଥିତି ଏଠିକାର କେତେ ଗମ୍ଭୀର ଯେ ମର୍ଯ୍ୟାଦିତ ବସ୍ତ୍ର ପିନ୍ଧି ମନ୍ଦିର ମଧ୍ୟକୁ ଆସିବାକୁ ଏକ ନିୟମ ଫଳକ ତିଆରି ହେବାକୁ ପଡ଼ିଲା କାହିଁକି? ଚାଲନ୍ତୁ, ଏଠିକାର କିଛି ଭକ୍ତବୃନ୍ଦ ବା ପ୍ରଶାସକ ଯିଏ ବି ଥିବେ, ଆମେ ତାଙ୍କୁ ପଚାରିକି ତାଙ୍କର ପ୍ରତିକ୍ରିୟା ରଖିବା।
ମୋ ନାଁ ମନୋଜ କୁମାର ପଣ୍ଡା, ମୁଁ ମା କଟକଚଣ୍ଡୀ ମନ୍ଦିରର ମୌରସୀ ସେବକ।
ଯାହା ବର୍ତ୍ତମାନ ଏକ ଟ୍ରେଣ୍ଡ ଚାଲିଛି ସାରା ଭାରତରେ ବିଭିନ୍ନ ପ୍ରକାର ପ୍ରତିଷ୍ଠିତ ମନ୍ଦିରରେ ଏବଂ ଓଡ଼ିଶାରେ ମଧ୍ୟ ଦେଖାଦେଲାଣି ଯେ ଡ୍ରେସ୍ କୋଡ୍ ବ୍ୟବସ୍ଥା, ଅର୍ଥାତ୍ ମନ୍ଦିର ଏକ ଉପାସନାର କେନ୍ଦ୍ର, ଏ ଜାଗାକୁ ଏକ ବିଶେଷ ପ୍ରକାରର ଡ୍ରେସ୍ରେ ଯିବାର ଯେଉଁ ଏ ସିଷ୍ଟମ ଚାଲିଛି ଏବଂ ଏ ଗୋଟେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି, ଏ ବାବଦରେ ଆପଣ କ'ଣ ମତ ରଖିବେ ଯେ ମନ୍ଦିର ପାଇଁ ଗୋଟେ ସ୍ୱତନ୍ତ୍ର ପରିଧାନ ଏହା କେତେ ଯୁକ୍ତିଯୁକ୍ତ?
ବର୍ତ୍ତମାନ ଆକ୍ଚୁଆଲି ମୋର ବହୁତ ଦୁଃଖ ଯେ ମନ୍ଦିରକୁ ଯେଉଁ ଆସୁଛନ୍ତି ଯେଉଁ ଭକ୍ତମାନେ, ତାଙ୍କ ଭିତରେ ଯେଉଁ ସଚେତନତା ରହିବା କଥା। Nowadays it has become a fashion for coming to temple. ମନ୍ଦିର ହେଉଛି ଗୋଟେ ଉପାସନାର ସ୍ଥଳ, କିନ୍ତୁ ସେଠିକି ଆସିବା ପାଇଁ ହେଲେ, ମୁଁ କହୁନି ଆପଣ ଏଇଟା ପିନ୍ଧନ୍ତୁ, ସେଇଟା ପିନ୍ଧନ୍ତୁ, କିନ୍ତୁ ଶାଳୀନତା ରକ୍ଷା କରିବା ଉଚିତ। ଦେଖନ୍ତୁ, ଆମେ କହୁଛୁ ଯେ ଭଗବାନ ସବୁଠି ଅଛନ୍ତି, କିନ୍ତୁ ମନ୍ଦିର କାହିଁକି ଆସିବୁ ନା ମନ୍ଦିରରେ ଭଗବାନଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ଆମେ ଆସୁ। ତେଣୁ ନିଶ୍ଚିତ ଭାବରେ ମୁଁ ତ ଚାହିଁଲେ ପ୍ୟାଣ୍ଟ ସାର୍ଟ ପିନ୍ଧି ପୂଜା କରିବି। ଆମେ ତାହେଲେ କାହିଁକି ଧୋତି ମଠା ପିନ୍ଧିକି ପୂଜା କରୁଛୁ? ସବୁ ପୋଷାକର ଗୋଟେ ମାହାତ୍ମ୍ୟ ଅଛି ପୂଜା କଲାବେଳେ। ଆଟଲିଷ୍ଟ ଯୋଉ ପିଲାମାନେ ଏମିତି ଫଟା କପଡ଼ା ପିନ୍ଧିକି ଆସୁଛନ୍ତି, ତାଙ୍କ ବାପା ମା ମାନେ କ'ଣ ଦେଖିପାରୁନାହାନ୍ତି? ଆଜିକାଲି ସବୁଠୁ ବଡ଼ ଦୁଃଖର କଥା ହେଲା ଯେ ମନ୍ଦିରରେ ଲୋକ ଦୀପ ଦଉଛନ୍ତି, ମୋବାଇଲରେ କଥା ହଉଛନ୍ତି। ମନ୍ଦିରକୁ ଆସିବା ପୂର୍ବରୁ ମୋବାଇଲଟା ସୁଇଚ୍ ଅଫ୍ କରିବା ଦରକାର ନା। ଏଇ ଯୋଉ ଚାରିତ୍ରିକ ସ୍ଖଳନ ଆମର ବର୍ତ୍ତମାନ ଦେଖାଯାଉଛି, ଦୟାକରି ଆମ ଧର୍ମକୁ ବଞ୍ଚାନ୍ତୁ। ଆମେ ଯଦି ଆମ
ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୀ ରାମଚନ୍ଦ୍ର ପଣ୍ଡା, ହଂସନାଥ ସେବକ ନିଯୋଗର ମୁଁ ବରିଷ୍ଠ ସଦସ୍ୟ। ମୋର ମତ ହେଉଛି, ପ୍ରତ୍ୟେକ ମନ୍ଦିରରେ ଯେମିତି ଭାରତବର୍ଷର ଅନ୍ୟ ଧର୍ମର ଧାର୍ମିକ ଅନୁଷ୍ଠାନରେ ତାଙ୍କର ନିର୍ଦ୍ଦିଷ୍ଟ ପରିବେଶର ବ୍ୟବସ୍ଥା ରହିଛି, ପୋଷାକର ବ୍ୟବସ୍ଥା ରହିଛି, ଏଠି ମଧ୍ୟ ସେୟା ହେବା ଉଚିତ। ହାତୀ ଭଳି ଜୀବକୁ ଅଙ୍କୁଶ ଦିଆଯାଇଛି, ଏଠାରେ ମଧ୍ୟ ହେବା ଉଚିତ। ଏଭଳି ଆଧ୍ୟାତ୍ମିକ ପରିବେଶ ନହେଲେ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ନିଶ୍ଚିତ କ୍ଷତିଗ୍ରସ୍ତ ହେବ।
ଜୟ ଜଗନ୍ନାଥ। ମୁଁ ସସ୍ମିତା ମୁଦୁଲି, ଏ ଭୁବନେଶ୍ୱରର ଜଣେ ବାସିନ୍ଦା।
ପାଇଁକା ଆପଣ ଏଠାରେ ଗୋଟେ ଫଳକ ଲାଗିଛି ଦେଖିପାରୁଥିବେ, ମନ୍ଦିରକୁ ମର୍ଯ୍ୟାଦାଯୁକ୍ତ ବସ୍ତ୍ର ପରିଧାନ କରିବାକୁ ଆସନ୍ତୁ। ଏ ବାବଦରେ କୋଉ କର୍ତ୍ତୃପକ୍ଷ ଲେଖିଛନ୍ତି, କେତେ ଆପଣ ଅସହମତ ବା ସହମତ, ଆପଣ ମତ ରଖନ୍ତୁ।
ଆମର ସଂସ୍କୃତି ସନାତନ ସଂସ୍କୃତି। ସନାତନ ସଂସ୍କୃତି ଏତେ ଭାବରେ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ତାର ପ୍ରଚାର ପ୍ରସାର ଏତେ ଯେ ମାନେ ବିଦେଶୀ ମାନେ ମଧ୍ୟ ଆମ ସଂସ୍କୃତିକୁ ଗ୍ରହଣ କରିବା ପାଇଁ ଆଗ୍ରହୀ ହେଇକି ଏପଟେ।
କିନ୍ତୁ ଆମ ଏଠିକାର ଯୁବପିଢି ତାକୁ ନ ମାନିକି ଅମର୍ଯ୍ୟାଦିତ ବସ୍ତ୍ରରେ ଆସୁଛନ୍ତି ବୋଲି ଆଜି ଏ ଫଳକ ଲାଗିବାକୁ ପଡିଲା। ଏ ବାବଦରେ ଆପଣ କଣ କହିବେ?
ସେମାନେ ଆଧୁନିକ ନାଁରେ ଠିକ କରୁନାହାନ୍ତି।
ଆଧୁନିକର ମାନେ ନୁହେଁ ଯେ ଆମେ ଛୋଟ ବସ୍ତ୍ର ପିନ୍ଧିବା, ମନ୍ଦିରକୁ ଆସିବା।
ଆପଣ ପରିଚୟ ଦିଅନ୍ତୁ।
ସାର୍ ନମସ୍କାର, ମୋ ନାଁ ନାଗେଶ୍ୱର ରାଓ। ମୁଁ ଏଇ ଜୟଦେବ ବିହାର ସ୍ଥିତ ଆମର ଶ୍ରୀ ଭେଙ୍କଟେଶ୍ୱର ଟିଟିଡି ଯେଉଁ ଶ୍ରୀ ଭେଙ୍କଟେଶ୍ୱର ମନ୍ଦିରରେ ଆଜିକି ବର୍ଷ ହେଲା ମୁଁ ଗୋଟେ ସେବାରେ ଲାଗିଛି।
ବର୍ତ୍ତମାନ ଯୋଉ ଫଳକ ଆପଣ ଲଗେଇଛନ୍ତି ଯେ ମର୍ଯ୍ୟାଦିତ ବସ୍ତ୍ର ପରିଧାନ କରିକି, ବର୍ତ୍ତମାନ ସମୟରେ ଏଇ ଫଳକର ଆବଶ୍ୟକତା କାହିଁକି ପଡ଼ିଲା ଏବଂ ଆ ଦ୍ୱାରା କଣ ଆମକୁ ସୁବିଧା ହଉଛି?
ସାର୍, ଆମର ଭାରତୀୟ ସଂସ୍କୃତି ଅନୁସାରେ ଆମେ ଯେକୌଣସି ମନ୍ଦିରକୁ ଗଲେ ଗୋଟେ ମର୍ଯ୍ୟାଦାଯୁକ୍ତ ବସ୍ତ୍ର ପିନ୍ଧିବା ଦରକାର। ଏଇଟା ସାଉଥ ଇଣ୍ଡିଆରେ ବହୁ ବହୁ ଭାବରେ ଏଇଟା ମାନେ କାମରେ ଲାଗୁଛି। ଏଠି ଆମେ ଯେତେବେଳେ ମନ୍ଦିର ଖୋଲିଲୁ, ବର୍ଷେ ଗୋଟେ ମାସ 13 ମାସ ପାଖାପାଖି ହେଲାଣି। ଏଇଠି ଏଇ ବର୍ଷ ଭିତରେ ଆମର ଯୋଉ ଅନୁଭୂତି, ଏଠି ବିଭିନ୍ନ ପ୍ରକାର ଛୋଟ ଛୋଟ ବସ୍ତ୍ର ପିନ୍ଧିକି ଆସୁଛନ୍ତି, ଯାହାକୁ ଧାର୍ମିକ ଭାବନା ଆଘାତ ହେଉଛି।
ଆପଣ ଭାବୁଛନ୍ତି ଏଇ ଫଳକ ଲାଗିବା ଦ୍ୱାରା ତା ଦେହରେ କିଛି ବ୍ରେକ୍ ଲାଗିବ, ରୋକ ଲାଗିବ, କଣ୍ଟ୍ରୋଲ ହେବେ ବା ନିୟନ୍ତ୍ରିତ ହେବେ ଭକ୍ତଗଣ, ଶ୍ରଦ୍ଧାଳୁଗଣ ଏବଂ ଅନ୍ୟମାନଙ୍କ ଭାବନାକୁ ଆହତ ହେବ ନାହିଁ ବୋଲି?
ନିଶ୍ଚିତ ଭାବରେ ଆଜ୍ଞା। ଆମେ ଯୋଉ ଏଟା ବୋର୍ଡ ଲଗାଇବା ସଙ୍ଗେ ସଙ୍ଗେ ଆମେ ଆୱାରନେସ୍ ବି କରୁଛୁ, ଲୋକଙ୍କୁ ବୁଝାଉଛୁ, ସେମାନେ ବୁଝୁଛନ୍ତି। ଆଉ ଏ ବର୍ଷେ ଏକ ମାସ ଭିତରେ ବହୁ ଲୋକ ବୁଝିକିରି ଭଲ ଡ୍ରେସ୍ ପିନ୍ଧିକି ଆସୁଛନ୍ତି ଏବଂ ଆମର ଯେମିତି ଧାର୍ମିକ ଭାବନା ଆଘାତ ନ ହୁଏ, ସେଇଭଳିଆ ତାଙ୍କୁ ଆମେ ବୁଝାଉଛୁ। ସେମାନେ ଭଲ ଭାବରେ ବୁଝୁଛନ୍ତି ଆଜ୍ଞା। ସମସ୍ତେ କହୁଛନ୍ତି, ଆପ୍ରିସିଏଟ୍ ବି କରୁଛନ୍ତି ଏ ବିଷୟରେ। ଆଜିକାଲି ଯୋଉ ଯୁବପିଢ଼ି ଅଛନ୍ତି, ସେମାନେ ବିଭିନ୍ନ ଜାଗା ଗଲେ, ପବ୍ ଗଲେ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ମାନେ ମାର୍କେଟ ଗଲେ ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ସେଇ ଡ୍ରେସ୍ରେ ଏଠିକି ଆସିଲା ବେଳକୁ ସମସ୍ତଙ୍କୁ ଯେହେତୁ ଏଇଟା ଗୋଟେ ମନ୍ଦିର, ଏଠି ଧାର୍ମିକ ଭାବନା ଆଘାତ ହେବା ଯୋଗୁଁ ଏ ବିଷୟଟି ଆମର ଟିଟିଡି ଯୋଉ ତିରୁପତିରୁ ଆମକୁ ନିର୍ଦ୍ଦେଶ ଆସିଛି, ଏଭଳିଆ ବୋର୍ଡ ଲଗେଇକି ଆୱାରନେସ୍ କରନ୍ତୁ, ଲୋକଙ୍କ କୁହନ୍ତୁ, ଆୱାରନେସ୍ କରିକି ତାଙ୍କୁ ରିକ୍ୱେଷ୍ଟ କରନ୍ତୁ ଯେ ଏଇଭଳିଆ ବସ୍ତ୍ର ପିନ୍ଧିବେନି। ପୁରୁଷ ଲୋକ ଧୋତି କିମ୍ବା ଧଳା ଲୁଙ୍ଗି ଗଞ୍ଜି, ଆଉ ସ୍ତ୍ରୀ ଲୋକମାନେ ସାଲୱାର ପଞ୍ଜାବୀ କିମ୍ବା କାମିଜ, ଏଇ ଟାଇପର ଯୋଉ ଦୁପଟ୍ଟା ଦେଇକିରି ଏଇଭଳିଆ ବସ୍ତ୍ର ପିନ୍ଧିକି ଆସିଲେ, ଶାଢ଼ୀ ପିନ୍ଧିକି ଆସିଲେ ତ ଆହୁରି ଭଲ। ଏଇଭଳିଆ ଡ୍ରେସ୍ ପିନ୍ଧିକି ଆସିଲେ ଆମର ଯୋଉ ସଂସ୍କୃତି, ମନ୍ଦିରର ଯୋଉ ସଂସ୍କୃତି, ମୁଁ କେବଳ କହୁନି ଯେ ଆମର ଏଇ ଜୟଦେବ ବିହାର ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର, ଭାରତରେ ଥିବା ପ୍ରତ୍ୟେକ ମନ୍ଦିରକୁ ଏଇଭଳିଆ ଡ୍ରେସରେ ଯଦି ଯାଆନ୍ତି ଲୋକ, ତାହେଲେ ବହୁତ ଆମର ଯୋଉ ସଂସ୍କୃତି ପରମ୍ପରାଟାକୁ ଆମେ ବଞ୍ଚେଇ ରଖିପାରିବା।
ଧନ୍ୟବାଦ। ମ୍ୟାମ୍, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଲକ୍ଷ୍ମୀପ୍ରିୟା। ମୁଁ ମନ୍ଦିର ଆସିଥିଲି, କଟକର ପଞ୍ଚମୁଖୀ ହନୁମାନ ମନ୍ଦିର।
ମ୍ୟାଡ଼ାମ, ବର୍ତ୍ତମାନ ସାରା ଦେଶରେ, ରାଜ୍ୟରେ ସବୁଆଡ଼େ ଏକ ମର୍ଯ୍ୟାଦିତ ବସ୍ତ୍ର ପିନ୍ଧିକି ଆସିବାର ଗୋଟେ ଆଲୋଚନା ହେଉଛି। ଏ ବାବଦରେ ଆପଣ କ'ଣ ମତ ରଖିବେ? ଯୁବପିଢ଼ି ଆଜି କେମିତିଆ ବସ୍ତ୍ର ଗୋଟେ ପିନ୍ଧିକି ଆସିବା ଉଚିତ ବା ଅନୁଚିତ, ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଇଟା ଆଜିକାଲିକା ଫ୍ୟାସନ ହେଇଗଲାଣି କି ମନ୍ଦିର ହଉ କି ଯୋଉଠିକି ବି ହଉ, ଲୋକମାନେ ଚିରା ଫଟା ଏମିତି ସବୁ ଡ୍ରେସ୍ ବସ୍ତ୍ର ପିନ୍ଧିକି ଯାଉଛନ୍ତି। କିନ୍ତୁ ମନ୍ଦିର ଆସିବାକୁ ହେଲେ ଆମକୁ ସ୍ୱତନ୍ତ୍ର ଗୋଟେ ଗୃହିଣୀ ଯୋଉ ଭଳିଆ ରହିବା କଥା, ଯେମିତି ମନ୍ଦିର ଆସିବା କଥା ସେମିତି ଆସିବା ଦରକାର। ଆଉ ନାଇଁ କି ଆମେ ଫଟା ଚିରା ପିନ୍ଧିକି ଠାକୁରଙ୍କ ସାମ୍ନାକୁ ଆସିଲେ ଠାକୁର ଆମକୁ କହିବେ କି ନାଇଁ, ତମେ ମୋ ସାମ୍ନାକୁ ଫଟା ଚିରା ପିନ୍ଧିକି ଆସ, ସେଇଟା କହିବେନି।
କେବଳ ଯୁବତୀ ନୁହେଁ, ଯୁବକମାନେ ମଧ୍ୟ ତାଙ୍କର ବରମୁଣ୍ଡା, କିଏ ସ୍କର୍ଟ, କିଏ ଖାଲି ଗଞ୍ଜି, କିଏ ଖାଲି ଦେହରେ ମଧ୍ୟ ଆସୁଛନ୍ତି। ତ ସେମାନେ କ'ଣ ସନ୍ଦେଶ ଦେବେ? ଆପଣ ଗୋଟେ ପାରମ୍ପରିକ ବସ୍ତ୍ରରେ ଅଛନ୍ତି, ଶାଢ଼ୀ ପିନ୍ଧିକି ଆସିଛନ୍ତି, କ'ଣ ସେ ବାବଦରେ ଆପଣ ସନ୍ଦେଶ ଦେବେ ତାଙ୍କୁ?
ଆଜ୍ଞା, ସେଇଟା ତ ମୁଁ କହିପାରିବିନି ପୁରୁଷମାନଙ୍କ କଥା। ମୁଁ ଗୋଟେ ନାରୀ ହେଇକି ନାରୀମାନଙ୍କ କଥା କହୁଛି କି ନାରୀମାନେ ସହନଶୀଳତା ରଖି ମନ୍ଦିରକୁ ଆସିଲେ ଏଇଟା ଠାକୁରଙ୍କ ପ୍ରତି ସମ୍ମାନ ହବ, ନିଜର ସମ୍ମାନ ରହିବ ଆଉ ସମାଜ ସଂସ୍କାର ବି ମିଳିବ। ଆଜ୍ଞା।
ସମୟ ଆସି ଏଇଭଳିଆ ପହଞ୍ଚିଛି ଯେ ଆମକୁ ମନ୍ଦିର ଯିବାକୁ ହେଲେ, ମନ୍ଦିର ପ୍ରବେଶ କରିବାକୁ ହେଲେ କୋଉ ଭଳିଆ ବସ୍ତ୍ର ପିନ୍ଧିବାକୁ ପଡ଼ିବ, ତାହାକୁ ଫଳକ ଜରିଆରେ ସୂଚନାରେ ଦେଖିକି ଯିବାକୁ ପଡୁଛି। ଇଏ ବହୁତ ଦୁଃଖଦ ଘଟଣା। ଆମେ କଟକ, ଭୁବନେଶ୍ୱରର ବିଭିନ୍ନ ପ୍ରସିଦ୍ଧ ମନ୍ଦିର ବା ପ୍ରସିଦ୍ଧ ଉପାସନା କେନ୍ଦ୍ରରେ ଦେଖିଲେ ପ୍ରକୃତରେ ସେ ଜାଗାରେ କିଛି ଫଳକ ଲାଗିଛି, କିଛି ବିଭ୍ରାନ୍ତିକର ତତ୍ତ୍ୱମାନଙ୍କୁ ସାବଧାନ କରିବା ଉଦ୍ଦେଶ୍ୟରେ ଏବଂ ଭକ୍ତମାନଙ୍କର, ପ୍ରକୃତରେ ଶ୍ରଦ୍ଧାଳୁମାନଙ୍କର ଭାବନାକୁ ଆହତ ନ ହେବା ପାଇଁ ଏକ ମର୍ଯ୍ୟାଦିତ ବସ୍ତ୍ର ପିନ୍ଧିବାର ଯୋଉ ଫଳକ ଲାଗିଛି ଯେ ଆପଣ ଶୁଦ୍ଧ ବସ୍ତ୍ର, ପୂର୍ଣ୍ଣ ବସ୍ତ୍ର ପରିଧାନ କରି ଆସନ୍ତୁ। ଆମେ ଦେଖିଲେ, ବୁଝିଲେ ଏବଂ ଜାଣିଲେ ପ୍ରକୃତରେ ଏହା କେତେ ଗ୍ରହଣୀୟ ତାହା ତ ସମୟ କହିବ, କିନ୍ତୁ ଆମକୁ ଲାଗୁଛି ଯେ ପ୍ରକୃତରେ ମନ୍ଦିର ଏକ ଶ୍ରଦ୍ଧାର କେନ୍ଦ୍ର, ଉପାସନାର କେନ୍ଦ୍ର ଏବଂ ସେଠାରେ ପୂଜା ଅର୍ଚ୍ଚନା ବା ଚିତ୍ତ ଏକାଗ୍ରତା କରିବାର ଏ ଏକ କେନ୍ଦ୍ରସ୍ଥଳୀ। ତାକୁ ଯେମିତି ଆଘାତ ନ ପହଞ୍ଚେ, ଏ ପ୍ରତି ଆମେ ନିଜେ ଯତ୍ନବାନ ହେବା ଉଚିତ। ଏହାକୁ କୌଣସି ନିୟମ ଦ୍ୱାରା ବନ୍ଧା ଯାଇପାରିବ ନାହିଁ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।